ଜମିଲା ଝାରସୁଗୁଡ଼ା ଫାଇଟ୍। ନାମାଙ୍କନ ସହିତ ଗ୍ରାଉଣ୍ଡରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ଶକ୍ତି ପ୍ରଦର୍ଶନ। ପିସିସି ସଭାପତିଙ୍କ ସହିତ ବହୁ ହେଭିୱେଟ୍ ସାମିଲ। ସେପଟେ ନବୀନଙ୍କଠାରୁ ଟିକଟ ଆଣିଲେ ଦୀପାଳି। 18ରେ ନାମାଙ୍କନ, 17ରେ ବିଜେପି ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ। ସିବିଆଇ ଆକ୍ସନ ପରେ ଜୋର ଧରିଲା ଆରୋପ ପ୍ରତ୍ୟାରୋପ। ବିଜେପି ଉପରେ ବର୍ଷିଲେ କେଜରିୱାଲ। କହିଲେ, ମିଛ ଚାର୍ଜସିଟ୍ ଫାଇଲ୍ କରୁଛି ଇଡି ଏବଂ ସିବିଆଇ। ବିଜେପିର ଜବାବ, କେଜରିୱାଲଙ୍କ ଘରେ ହୋଇଥିଲା ଡିଲ୍, ସତ ବାହାର କରିବ ସିବିଆଇ। ସମ୍ବଲପୁରରେ ବଢ଼ିଲା କର୍ଫ୍ୟୁ ଅବଧି। ସରଜମିନ ଅନୁଧ୍ୟାନ କଲେ ପୋଲିସ ଡିଜି। କହିଲେ, ପୁରା ସହରକୁ ଜଗିଛନ୍ତି ଫୋର୍ସ, ଡରନ୍ତୁନି ଲୋକେ, ସ୍ଥିତି ହେଉଛି ସ୍ୱାଭାବିକ। ସକାଳେ ଏବଂ ଅପରାହ୍ନରେ କଟକଣାରେ କୋହଳ। ପ୍ରଶାସନ ଜାରି କଲା ହେଲ୍ପଲାଇନ୍ ନମ୍ବର। ରାଜ୍ୟରେ ଅଗ୍ନିବର୍ଷା ଜାରି। ଆସନ୍ତା 24 ଘଣ୍ଟା ଯାଏଁ ତାତିରୁ ମିଳିବନି ନିସ୍ତାର। 9 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ ଜାରି। ପାଣିପାଗ ବିଭାଗ କହିଲା, କାଲିଠାରୁ 5 ଦିନ ଯାଏଁ ହେବ କାଳବୈଶାଖୀ ବର୍ଷା। କିନ୍ତୁ ଆଭ୍ୟନ୍ତରୀଣ ଜିଲ୍ଲାରେ 40 ଡିଗ୍ରୀ ଉପରେ ରହିବ ପାରଦ। ଚିନ୍ତା ବଢ଼ାଇଲା ବନାଗ୍ନି। ଜଳୁଛି ରାଜ୍ୟର ବଡ଼ ବଡ଼ ଜଙ୍ଗଲ। 7 ଦିନ ହେଲା ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍ଥିତି ଅସମ୍ଭାଳ। ଶିମିଳିପାଳ ସହିତ କନ୍ଧମାଳ, କୋରାପୁଟ, କଳାହାଣ୍ଡିରେ ବହୁ ଜଙ୍ଗଲରେ ଲାଗିଛି ନିଆଁ। ଆୟତ୍ତ କରିବା ପାଇଁ ନାକେଦମ ବନ କର୍ମଚାରୀ। ଓଡ଼ିଆ ସମେତ 13ଟି ଭାରତୀୟ ଭାଷାରେ ହେବ ସିଏପିଏଫ୍ କନେଷ୍ଟବଳ ପରୀକ୍ଷା। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିଷ୍ପତ୍ତି। ସ୍ୱାଗତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରତିବଦ୍ଧତାର ପ୍ରତିଫଳନ। ଆମେରିକାର ଓରେଗନ୍ ଉପକୂଳର ମହାସମୁଦ୍ରରେ ଗାତ। ଲଗାତାର ବାହାରୁଛି ଗରମ ତରଳ ପଦାର୍ଥ। ହୋଇପାରେ ବଡ଼ ଭୂମିକମ୍ପର କାରଣ। ଅଧିକ ତଥ୍ୟ ଖୋଜିବା ପାଇଁ ୱାଶିଂଟନ ୟୁନିଭର୍ସିଟି ଗବେଷକ ଦଳର ପ୍ରୟାସ ଜାରି। ଅବିଶ୍ୱସନୀୟ ପ୍ରୟାସ, ଅଭୂତପୂର୍ବ ଯାତ୍ରା। ଦୁବାଇ ଯିବେ ବଣ୍ଡାଘାଟିର ଝିଅ ବୁଦ୍ରି କିର୍ସାନୀ। ଇପିକଲ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଭାଗ ନେବେ ଆଇଟିଆଇ ଛାତ୍ରୀ। କହିଲେ, ସଫଳତା ପଛରେ ଚାରି ଭଉଣୀଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ।